ସତ ଥିଲା ପ୍ରେମ ମୋର, ସ୍ୱାର୍ଥ ନଥିଲା।
Hello, hi, Jay Jagannath, my dear friends. Roll number PK ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ଜାଣିବା। ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ନିଜର ଫଟୋ ସହିତ ଲେଖାକୁ ଲେଖିକିରି କେମିତି ଆମେ ଅପଲୋଡ଼ କରିବା, ଷ୍ଟାଟସ୍ରେ କେମିତି ରଖିବା ଆଉ ବହୁତ ବଢ଼ିଆ ଲାଗିବ ଷ୍ଟାଟସ୍। ଆସନ୍ତୁ ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦେଖନ୍ତୁ।
ଫାଷ୍ଟ କ'ଣ କରିବେ ନା, ଆପଣ ଆପଣଙ୍କର ଗୋଟେ ଫଟୋ ନେଇଯିବେ। ମୁଁ ଗୋଟେ ଫଟୋ ନେଇଯାଉଛି, ଅଲଗା ଫଟୋ ଗୋଟେ ଅଛି, ନେଇଯାଉଛି ମୁଁ। ତ ମୁଁ ଗୋଟେ ଡାଉନଲୋଡ଼ ଗୋଟେ ଫଟୋ ନେଇଯାଉଛି, ତାକୁ ଆପଣ ବଡ଼ କରିଦେବେ। ଆପଣଙ୍କ ଫଟୋ ଯଦି ଏମିତି ରହିବ ବି ଆପଣ ବଡ଼ କରିଦେବେ। ଏଇଟା ହେଲା ସିଧା କରିବା ପାଇଁ, ଏମିତି କରକୁ ନେଇଯିବେ। ତାପରେ ଦେଖନ୍ତୁ, ଏଠି ଏବେ ଛାଇ ଛାଇ ଲାଗୁଛି। ତା ଉପରକୁ ଯାଇକରି ଆପଣ ଏଠି ଆପଣଙ୍କର ଅଛି କ୍ରପିଂକୁ ଯିବେ। ଉପରେ ଯେଉଁ ଚିହ୍ନଟା ରହୁଛି, ମାସ୍କ ଉପରେ କ୍ଲିକ୍ କରିବେ। ମାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଫିଲ୍ଟରଟାକୁ ଟିକେ ବଢ଼େଇ ଦେବେ। ଏବେ ଦେଖନ୍ତୁ, ଫଟୋଟା ଏଇଭଳିଆ ଆସିବ। ତାପରେ କ'ଣ କରିବେ ନା, ଆପଣ ଏଠି ଲେଖିବେ, ଲେୟାରକୁ ଯିବେ, ଟେକ୍ସଟକୁ ଯାଇକରି ଓଡ଼ିଆ କିବୋର୍ଡ଼ ଟାଇପ୍ କରିଦେବେ। ତାଦେହରେ ଲେଖିବେ, ଯାହା ଗୀତ ଅନୁସାରେ ଲେଖିବେ। ମୁଁ ଲେଖୁଛି ସତ ଥିଲା, ସତ ଥିଲା। ତ ଏଇଭଳିଆ ଲେଖିଦେବେ, ଯାହା ନାଁ ଥିବ। ତାକୁ ବଡ଼ କରିଦେବେ। କଲର୍କୁ ଯିବେ, କଲର୍ ଯେକୌଣସି କଲର୍ ଦେବା କଥା ଆପଣ ଦେଇଦେବେ। ଦେଖନ୍ତୁ, କଲର୍ ହେଇଗଲା। ତାପରେ ଆପଣ କେଉଁଠିକି ଯିବେ ନା, ଆଉଟଲାଇନ୍କି ଯିବେ, ଓକେ କରିଦେବେ। ଏଥିରେ ଆପଣ ଯେକୌଣସି କଲର୍ ଦେବାର କଥା ଦେଇଦେବେ। ଦେଖନ୍ତୁ କେମିତି ଆସିଗଲା। ତାପରେ ଆ ଉପରେ କ୍ଲିକ୍ କରିକିରି ଦେଖନ୍ତୁ, ଓଭରାଲ୍କୁ ଯିବେ, ଯେକୌଣସି ଆପଣ ଦେଇପାରିବେ, ଡିଜାଇନ୍ର ଦେଇପାରିବେ। ଆମେ ଏବେ ଗୋଟେ ନର୍ମାଲର ଦେବା। ଦେଖନ୍ତୁ, ଏଇଭଳିଆ ଦେବା। ତ ମୁଁ ଏବେ ୟାକୁ ଚେଞ୍ଜ କରିଦେଉଛି, ଦେଇଦେବେ। ଗୀତକୁ ଟିକେ ଯାଇକିରି ଗୀତ ଉପରେ କ୍ଲିକ୍ କରିକିରି ଆପଣଙ୍କର ମିକ୍ସଚରକୁ ଯାଇକିରି ଆପଣଙ୍କର ଆଡ଼ଜଷ୍ଟମେଣ୍ଟ କରିବେ। ଏଇଟା ଆପଣଙ୍କର ହ୍ୱାଇଟ୍ ଥିବ, ତାକୁ ଏଇ ଡିଜାଇନ୍ କରିବେ। ଉପରେ କ୍ଲିକ୍ କରିକିରି ଅଟୋ ଭଲ୍ୟୁମ୍କୁ, ତାପରେ ବ୍ୟାକ୍ କରିଦେବେ। ଦେଖନ୍ତୁ, ଏବେ କେମିତି ଭିଡ଼ିଓଟା ଆସିଲା।
ସତ ଥିଲା ପ୍ରେମ ମୋର, ସ୍ୱାର୍ଥ ନଥିଲା।
ଦେଖନ୍ତୁ, ଏଇ ଯେଉଁ ଫଟୋଟାକୁ ଟିକେ ଆଗକୁ ଦେଇଦେବେ, ଏମିତି ଧରିକି ଟାଣି ନେବେ, ଆଗକୁ ପଳେଇ ଆସିବ। ତ ଆଗକୁ ପଳେଇ ଆସିଲା ପରେ କ'ଣ କରିବେ ନା, ଆ ଉପରକୁ କ୍ଲିକ୍ କରିକିରି ଫଟୋ ଉପରେ ଆପଣ ପୁଣି ଓଭରାଲ୍ ଆନିମେସନ୍କୁ ଯିବେ। ତା ଦେହରେ ଆପଣ ସ୍ଲୋର ଗୋଟେ ଡିଜାଇନ୍ ଦେବେ। ଦେଖନ୍ତୁ, ଏଇଟା ହେଲା ଫିକର ସିଷ୍ଟମଟା। ଆମେ ନର୍ମାଲ ଡିଜାଇନ୍ ଗୋଟେ ଦେବା। ଦେଖିବେ, ଯେଉଁ ଡିଜାଇନ୍ ଆପଣଙ୍କୁ ଭଲ ଲାଗିବ। ଆପଣ ସେ ଏଇ ଡିଜାଇନଟା ଭଲ ଲାଗୁଛି, ମୁଁ ଏଇ ଡିଜାଇନ୍ ଦେଉଛି। ଆପଣଙ୍କୁ ଯେଉଁ ଡିଜାଇନ୍ ଭଲ ଲାଗିବ ଆପଣ ଦେବେ। ଦେଖନ୍ତୁ ଏବେ।
ସତ ଥିଲା ପ୍ରେମ ମୋର, ସ୍ୱାର୍ଥ ନଥିଲା।
ତାପରେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଆପଣ ତା ଫଟୋ ଉପରେ କ୍ଲିକ୍ କରିକିରି ଆଉଟ୍ ଆନିମେସନ୍କୁ ଯିବେ, ଫେଡ଼େଡ଼ ମାରିଦେବେ। ଫେଡ଼େଡ଼ ମାରିଦେଲେ ସେ ଅଟୋମେଟିକ୍ ଦେଖନ୍ତୁ କେମିତି ପଳେଇ ଆସୁଛି। ଦେଖନ୍ତୁ, ଏଇଠି ଆସିଲା ପରେ ଅଟୋମେଟିକ୍ ଗାୟବ ହେଇଯିବ ଫଟୋଟା। ତ ଆ ଦେହରେ ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ ପାଇଁ ଏମିତି ରଖିବେ। ନଚେତ୍ ଯଦି ଆ ଦେହରେ ଆଉ କିଛି ୟୁଟ୍ୟୁବ୍ ଭିଡ଼ିଓ ପାଇଁ କରୁଥିବେ, ଗୀତ ତ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ। ତ ତାପରେ କ'ଣ କରିବେ ନା, ଆପଣ ଅଡ଼ିଓକୁ ଯାଇକରି ଅଲଗା କିଛି ହାଲକା ରିଙ୍ଗଟୋନ୍ ପକାଇଦେବେ। ମୁଁ ଯେମିତି ଅଲଗା ରିଙ୍ଗଟୋନ୍ ପକାଇ ଦେଉଛି, ଏଇଟା ରହିଲା, ଏଇଟା ପଳେଇ ଆସିଲା ଟ୍ୟୁନିଂଟା। ଏବେ ଦେଖନ୍ତୁ କେମିତି ଶୁଭୁଛି।
ସତ ଥିଲା ପ୍ରେମ ମୋର, ସ୍ୱାର୍ଥ ନଥିଲା।
ଏବେ।
ଦେଖନ୍ତୁ, ଜଣା ପଡ଼ିବନି ବି ଆପଣଙ୍କର ଟ୍ୟୁନିଂ ପଡ଼ିଛି ବୋଲି। ତ ଏଇଭଳିଆ କରିଦେବେ। ଏମିତି କରିକିରି ଆପଣଙ୍କର ସାଉଣ୍ଡଟାକୁ ବି ଚେଞ୍ଜ କରିପାରିବେ। ଟିକେ ଆଉ ଘୁଞ୍ଚେଇ ଦେଇକିରି ଆପଣ ସାଉଣ୍ଡଟାକୁ ବି ଚେଞ୍ଜ କରିପାରିବେ।
ସତ ଥିଲା ପ୍ରେମ ମୋର।
ହେଲା, ଠିକ୍ ଅଛି। ଏଇଟାକୁ ଯାଇକିରି ଏଠୁ କଟ୍ କରିଦେବେ, ପୁଣି କଟ୍ କରିଦେବେ। ଆଉ ଏଇଟା ଗୋଟେ ସାଉଣ୍ଡଟାକୁ ଟିକେ ଲୋ କରିଦେବେ। ତାପରେ ସେକେଣ୍ଡ ପାର୍ଟରେ ବି ସେମିତି ଆପଣଙ୍କର ଫାଷ୍ଟ ଗୋଟେ ଫଟୋ ରଖିବେ। ଫଟୋ ମୁଁ ଆଣି ପକେଇଛି। ଫଟୋକୁ ତାକୁ ଲଗେଇକି ରଖିବେ। ଫଟୋଟାକୁ ଲଗେଇକି ରଖିଲା ପରେ ଦେଖନ୍ତୁ, ଫଟୋଟା ଏବେ ଆସିଗଲା। ତ ଫଟୋଟାକୁ ଡିଜାଇନଟାକୁ ଚେଞ୍ଜ କରିବେ। ଏପଟକୁ ଆଣି ପକେଇବେ, ସିଧା କରିକିରି ଏପଟକୁ ଆଣି ପକେଇବେ। ଟିକେ ଫଟୋ ସାଇଜ୍ ବଡ଼ କରିଦେବେ। ଫଟୋ ସାଇଜ୍ ବଡ଼ କରିସାରିଲା ପରେ ପୁଣି କ୍ରପିଂକି ଯିବେ। ଏଇଟା ସେତେବେଳେ ଅଫ୍ ହେଇକି ଥିବ, ଏଇଟାକୁ ଅନ୍ କରିଦେବେ। ଅନ୍ କରିକିରି ଏହାକୁ 27 28ରେ ରଖିବେ। ତାପରେ ପୁଣି ସେ ଲେଖାଟାକୁ, ତା ପର ଗୀତଟାକୁ ସେ ଯେମିତି କହିଥିଲି ସେଇଭଳିଆ ଲେଖିକିରି ପୁଣି ଆଣିକିରି ସେଇଠି ରଖିଦେବେ। ତ ଏବେ ଦେଖନ୍ତୁ ଗୀତଟା କେମିତି ରହୁଛି। ତାପରେ ସାଉଣ୍ଡଟାକୁ ଆଉ ଟିକେ ବଢ଼େଇ ଦେବେ, ଯାହାଫଳରେ କି ଆପଣଙ୍କର ଯଦି ୟୁଟ୍ୟୁବ୍ ପାଇଁ କରୁଛନ୍ତି ତାହେଲେ କପିରାଇଟ୍ ବି ଲାଗିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍।
ସତ ଥିଲା ପ୍ରେମ ମୋର, ସ୍ୱାର୍ଥ ନଥିଲା। କହ କାଇଁ ତୋ ଭିତରୁ ପ୍ରେମ କମିଲା?
ତ ଫ୍ରେଣ୍ଡ, ଦେଖିପାରିଲେ, ଏଇଭଳିଆ ଆପଣ କରିପାରିବେ। ତାପରେ ବି ଆଉ ଯଦି କିଛି ଇଫେକ୍ଟ ଦେବା ପାଇଁ ଚାହୁଁଥିବେ, ଆପଣ ଇଫେକ୍ଟ ବି ଆଣିପାରିବେ। ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ମୁଁ ଯେଉଁଟା ରଖିଛି ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟରେ ମୁଁ ଗୋଟେ ଏଇ ସିନ୍ ପାଇଁ ଗୋଟେ ଭିଡ଼ିଓ ରଖିଛି, ଦେଖନ୍ତୁ। ତ ଏଇଟା ନିଆଁ ଜଳୁଥିବାର ଭିଡ଼ିଓଟା। ଆପଣ ତାକୁ ବଡ଼ କରିଦେବେ। ବଡ଼ କରିସାରିଲା ପରେ ଟିକେ ଏମିତି ହାଲକା ବୁଲେଇ ଦେବେ। ବୁଲେଇକିରି ବେଶୀ ଉପରକୁ ନେବେନି, ତ ବାସ୍ ଏତିକି ରଖିଦେବେ। ତାପରେ ଆପଣ କ୍ରୋମା କିକୁ ଯାଇକିରି ଇନେବଲ୍ କରିଦେବେ। ତ ଦେଖନ୍ତୁ ଏବେ କେମିତି ଆମ ଭିଡ଼ିଓଟା ଲାଗିବ।
ସତ ଥିଲା ପ୍ରେମ ମୋର, ସ୍ୱାର୍ଥ ନଥିଲା। କହ କାଇଁ ତୋ ଭିତରୁ ପ୍ରେମ କମିଲା?
ତ ଫ୍ରେଣ୍ଡସ୍, ଯଦି ଆଗକୁ ବେଶୀ କିଛି ବଢ଼ିଯାଉଛି, ତ ତାପରେ କ୍ଲିକ୍ କରିକିରି ତାକୁ କାଟିଦେବେ। ତ ଏଇଭଳିଆ ଭିଡ଼ିଓଟା ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।